ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ଗୋଲକ ବିହାରୀ ପରମ ବ୍ରହ୍ମ ଭଗବାନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ସମ୍ପୂର୍ଣ୍ଣ ସାଗରେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। କବି କଣ୍ଠ ନିବାସିନୀ ଆଦ୍ୟାଶକ୍ତି ବୀଣାପାଣି ବାଗ୍ବାଦିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ନୀଳ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ। ଏ ସଂସାରରେ ନାମ ବ୍ରହ୍ମ ପ୍ରଚାର ହେଉ, କଳିଗର୍ଭ ଧ୍ୱଂସ ପାଉ, ଅସତ୍ୟ ଲୋପ ହେଉ, ସତ୍ୟ ମହିମା ପ୍ରକାଶିତ ହେଉ, ଏ ପୃଥିବୀରୁ କାଳଚକ୍ର ଦୂର ହୋଇଯାଉ, ହିଂସା ଦ୍ୱେଷ ପରଶ୍ରୀ କାତରତା ସମସ୍ତଙ୍କ ମାନସିକ ସ୍ତରରୁ ଦୂର ହୋଇଯାଉ। ପାଲା ଶ୍ରବଣ କରୁଥିବା ଓଡ଼ିଶା ତଥା ଭାରତର ଆବାଳ ବୃଦ୍ଧ ବନିତା ମହୋଦୟ ମହୋଦୟାମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହେଉ। ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ସମ୍ପୂର୍ଣ୍ଣ ସାଗରେ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଦେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶମ ସ୍ୱଜନ ପରିବୃତಂ ବ୍ରହ୍ମ ଦାରୁ ନମାମି। ହରି ହେ ହରି ହେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସୀ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବ୍ରହ୍ମ ନିରାକାର ଶୂନ୍ୟ ଦେହି ଗୁରୁ ଅଲେଖ ମା ଶାରଦା ବାଗଦେବୀ ମା ଶାରଦା। ଲେଖିଲେ ବାଲ୍ମୀକି ଗିରି ସମ୍ଭୂତା ରାମ ଭ୍ରୂନିଧି ସଙ୍ଗତା ଶ୍ରୀମଦ ରାମାୟଣ ଗାଥା ପୁନାତି ଭୁବନତ୍ରୟ। ସମ୍ମାନୀୟ ଓଡ଼ିଶାର ପାଲାପ୍ରେମୀ ସାହିତ୍ୟାନୁରାଗୀ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାରଙ୍କର କଥା ଗାଥା ହେଉଛି ନଦୀ। ନଦୀ ଯେପରି ପର୍ବତରୁ ବାହାରି ସମୁଦ୍ରରେ ପଡ଼ିଥାଏ, ସେହିପରି ରାମ କଥା ରୂପକ ନଦୀ ବାଲ୍ମୀକି ରୂପକ ପର୍ବତରୁ ବାହାରି ରାମଚନ୍ଦ୍ର ରୂପକ ସାଗରରେ ଆଜି ପଡ଼ିଛି। ନଦୀ କେବଳ ତାର କୂଳମାନଙ୍କୁ ଆଜ୍ଞା ପ୍ଲାବିତ କରେ, କିନ୍ତୁ ଏ ରାମ କଥା ରୂପକ ନଦୀ ଆଜି ବିଶ୍ୱବାସୀଙ୍କୁ ପ୍ଲାବିତ କରୁଛି। ଆଜି ସେଇ ନଦୀ ରୂପକ ରାମ କଥା ଓ ସମୁଦ୍ର ରୂପକ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଆମ ଓଡ଼ିଶା, ଭାରତ ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସମ୍ପୂର୍ଣ୍ଣ ସାଗରେ ସର୍ବେ ପ୍ରେମାନନ୍ଦ ଏକ ବାର ହରି ହରି।
ଶ୍ରୋତା ମଣ୍ଡଳୀ, ଆଦରରେ ହରିଚରିତ ଯଦି ଆପଣମାନେ ଶ୍ରବଣ କରିବେ, କବି କହିଦେଲେ ଅଘ ବୋଲନ୍ତେ ଆଜ୍ଞା ପାପ, ଆମ୍ଭମାନଙ୍କର ପାପନାଶ ହେବା ସଙ୍ଗେ ସଙ୍ଗେ ଦେବ ସାନ୍ନିଧ୍ୟ ଆମ୍ଭେମାନେ ପାଇବା ଓ ଦେବପୁର ଆମ୍ଭେମାନେ ନିଶ୍ଚୟ ଲାଭ କରିବା ନିଶ୍ଚୟ। ତାହେଲେ କାହା କଥା ଶ୍ରବଣ କଲେ ଦେବ ସାନ୍ନିଧ୍ୟ ମିଳିପାରିବ? କାହା କଥା ମାନେ ଭଗବାନଙ୍କର କଥା। ଭଗବାନଙ୍କର କଥା ଗାଥା ଶୁଣିବା ଓ ଭଜନ କୀର୍ତ୍ତନ କଲେ ଦେବ ସାନ୍ନିଧ୍ୟ ନିଶ୍ଚୟ ମିଳିବ, ଏ ଆତ୍ମାର ମୁକ୍ତି ହୋଇଯାଇପାରିବ। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ବାବା କହିଥିଲେ, ତୁମେ ଜନ୍ମ ନେଇଛ ପୁଣି ଥରେ ଜନ୍ମ ପାଇଁ ନୁହଁ, ଅର୍ଥାତ ମୁକ୍ତି ବା ମୋକ୍ଷ ହୋଇଯିବା ଦରକାର। ତେବେ କେଉଁ ନାମକୁ ଭଜନ କୀର୍ତ୍ତନ କରିବା ଏ ଆତ୍ମାର ସଦ୍ଗତି ନିମନ୍ତେ? ସତ୍ୟରେ ଶ୍ରୀ ହରି, ତ୍ରେତାରେ ରାମ, ଦ୍ୱାପରେ କୃଷ୍ଣ ଜନମ। ସତ୍ୟରେ ଶ୍ରୀ ହରି, ତ୍ରେତାରେ
ରାମ, ଦ୍ୱାପରେ କୃଷ୍ଣ ହେଲେ ଜନମ।
ଏ କଳି ଯୁଗରେ ପୂର୍ଣ୍ଣ ପ୍ରକାଶ, ଏ କଳି
ଯୁଗରେ ପୂର୍ଣ୍ଣ ପ୍ରକାଶ।
ରୋଗ ଶୋକ ଭୟ କାଳଙ୍କୁ ଭଜରେ ମନ ଶ୍ରୀ ଜଗନ୍ନାଥଙ୍କୁ, ଭଜରେ
ମନ ଶ୍ରୀ ଜଗନ୍ନାଥଙ୍କୁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ସତ୍ୟରେ ଶ୍ରୀହରି, ତ୍ରେତାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ରୀ କୃଷ୍ଣଚନ୍ଦ୍ର, ଏ କଳିଯୁଗର ଠାକୁର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ଏଇ ନାମ ହଉଛି ଉଚିତ ମାର୍ଗର ନାମ। ଏ ଆତ୍ମାର ସଦ୍ଗତି ହେଇପାରିବ ଯଦି ଶ୍ରୀହରି, ଶ୍ରୀରାମ, ଶ୍ରୀକୃଷ୍ଣ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ କରନ୍ତି, ସମସ୍ତେ କରିବା, ତାହେଲେ ଆତ୍ମାର ନିଶ୍ଚିତ ଭାବରେ ମୁକ୍ତି ହେଇପାରିବ। ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ଏକଦା ମା ପାର୍ବତୀ ଶିବ ଠାକୁରଙ୍କୁ ପଚାରିଥିଲେ, କହିଲେ ହେ ଭୋଳାନାଥ, ହେ ମହେଶ୍ୱର, ଆପଣ ଦୟାକରି କହନ୍ତୁ କାହାଙ୍କର ନାମକୁ ଆପଣ ଭଜନ କୀର୍ତ୍ତନ କରୁଛନ୍ତି? ଆଜ୍ଞା, ଶିବ ଠାକୁର କହିଥିଲେ, ପାର୍ବତୀ, ହେ ଦେବୀ ପାର୍ବତୀ, ଏ ମୁଁ କାହାଙ୍କର ନାମକୁ ଭଜନ କୀର୍ତ୍ତନ କରୁଛି ଶୁଣ। ଆଜ୍ଞା, ବ୍ରହ୍ମ ବୈବର୍ତ୍ତ ପୁରାଣ କହନ୍ତି, ରାମ ରାମେତି ରମେତି ରାମେ ରମେ ମନୋରମେ ସହସ୍ର ନାମଂ ତତୁଲ୍ୟଂ ରାମ ନାମ ବରାନନେ। ଆଜ୍ଞା, ଶିବ ଠାକୁର କହିଥିଲେ ମା ପାର୍ବତୀଙ୍କୁ, କହିଥିଲେ ରାମ ନାମ ହଉଛି ଏ ସଂସାରର ସାର ନାମ। ତେବେ ବର୍ତ୍ତମାନ ମୋର ଓଡ଼ିଶାର ବିଦଗ୍ଧ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଶ୍ରୀ ରାମଚନ୍ଦ୍ର ଓ ଦଶାନନ ରାବଣର ପ୍ରଥମ ଯୁଦ୍ଧ ଆଜ୍ଞା। ପ୍ରଥମ ଯୁଦ୍ଧରେ ପ୍ରଭୁ ରାମଚନ୍ଦ୍ର ଦେଖିଦେଲେ ଦଶାନନ ରାବଣ ମା ଦୁର୍ଗାଙ୍କ ଚଣ୍ଡୀ ରୂପକୁ ରଥରେ ବସାଇ ଆସୁଛି। ରାମଚନ୍ଦ୍ର ମା ଚଣ୍ଡୀଙ୍କୁ ଆଜି ପ୍ରଣାମ କଲେ। ରାବଣ ଚିନ୍ତା କଲେ ରାମଚନ୍ଦ୍ର ମୋତେ ଭୟରେ ପ୍ରଣାମ କଲାଣି, ତେଣୁ ଆଜ୍ଞା ରାବଣ ପଛକୁ ପଛକୁ ଯାଇ ପ୍ରଥମ ଯୁଦ୍ଧରୁ ଆଜି ପଳାୟନ କଲା। ଆଜ୍ଞା, ଠିକ ଏଇ ସମୟରେ ଦେବର୍ଷି ନାରଦ ଆସି ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି, ତୁଳସୀ ଦାସ ଆଜ୍ଞା ଲେଖିଦେଲେ, ସିୟାରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସିୟାରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କରଉ ପ୍ରଣାମ ଜୋରି ଯୁଗ ପାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଦେବର୍ଷି ନାରଦ କହିଦେଲେ, ସମଗ୍ର ଜଗତକୁ ସୀତା ରାମମୟ ମୁଁ ମନେ କରି ମୁଁ ଦୁଇ ହାତକୁ ଯୋଡ଼ି କରି ଆଜି ପ୍ରଣାମ କରୁଛି ହେ ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି, ମୋ ସୀତା ଆଉ ଉଦ୍ଧାର ହେବା ଅସମ୍ଭବ ହୋଇପଡ଼ିବ, କାରଣ ମା ଦୁର୍ଗା ରାବଣର ରକ୍ଷା କବଚ ହୋଇଯାଇଛନ୍ତି। ଏଇଠି ଆଜ୍ଞା ଦେବର୍ଷି କହିଦେଲେ, କହିଲେ ପ୍ରଭୁ ଆପଣ ମା ଦୁର୍ଗାଙ୍କର ପୂଜା ଆରାଧନା କରୁନାହାନ୍ତି? ରାମଚନ୍ଦ୍ର କହିଲେ, ତେବେ ବ୍ରାହ୍ମଣ ମୁଁ ଯଦି ପୂଜା କରିବି ତାହେଲେ ବ୍ରାହ୍ମଣ ହୋଇ କିଏ ପୂଜା କରାଇବ? ଆଜ୍ଞା, ଦେବର୍ଷି କହିଦେଲେ, ପ୍ରଭୁ ଏଇ କଥା ଆପଣଙ୍କର କୂଳ ପୁରୋହିତ ବିଶ୍ରବା ଋଷି, ବିଶ୍ରବା ଋଷିଙ୍କର ଆତ୍ମଜ ଦଶାନନ ରାବଣ, ତାକୁ ମୁଁ ବ୍ରାହ୍ମଣ ଆକାରରେ ଆଣିବି, ସେ ହବ ପୂଜକ। ଆଜ୍ଞା, ରାମଚନ୍ଦ୍ରଙ୍କ ନିକଟରୁ ଆଜି ଦେବର୍ଷି ନାରଦ ବିଦାୟ ନେଇ ଚାଲିଗଲେ ବ୍ରାହ୍ମଣ ରୂପରେ ଦଶାନନ ରାବଣକୁ ଆଣିବା ପାଇଁ। ପୂଜକ ଭାବେ ଆଣିବା ପାଇଁ ରାବଣର ଉଆସ ନିକଟରେ ଦେବର୍ଷି ଯାଇ ପହଞ୍ଚିଗଲେ।
ଜାଣିଲେ ବ୍ରାହ୍ମଣ ରାବଣ ମା ଦୁର୍ଗାଙ୍କର ପୂଜା ଆରାଧନା କରୁଛି। ଏଇଟା ଆଜ୍ଞା ଦେବର୍ଷି ନାରଦ ରାମ ନାମ ଭଜନ କୀର୍ତ୍ତନ କରି ଯାଇ ପହଞ୍ଚି ଯାଇଛନ୍ତି। ନୀତି ରାମ ନାମ ଗାରେ ମନୁଆ, ନୀତି ରାମ ନାମ ଗା, ନୀତି
ରାମ ନାମ ଗାରେ ମନୁଆ, ନୀତି ରାମ ନାମ ଗା।
ଏ ଭବ ସାଗରୁ ପାର ହେବା ପାଇଁ,
ଏ ଭବ ସାଗର ପାର ହେବା ପାଇଁ,
ଏ ଭବ ସାଗରୁ ପାର ହେବା ପାଇଁ,
ଏ ଭବ ସାଗର ପାର ହେବା ପାଇଁ,
ରାମ ନାମ କର ନାରେ ମନୁଆ, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ମନୁଆ।
ନୀତି ରାମ ନାମ ଗା।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ରାମ ନାମ ଭଜନ କୀର୍ତ୍ତନ କରି କରି ଦେବର୍ଷି ନାରଦ ଯାଇ ରାବଣର ଉଆସ ନିକଟରେ ପହଞ୍ଚିଗଲେ। ଆଜ୍ଞା ଦେବର୍ଷି ନାରଦ ବିଶେଷ ସନ୍ଧାନ ନେଲେ, ଏ ଦଶାନନ ରାବଣ ଅଛନ୍ତି କୋଉଠି? ଆଜ୍ଞା ସନ୍ଧାନ ନେଇ ଜାଣିଲେ ଦଶାନନ ରାବଣ ଆଜି ଦେବୀ ଦୁର୍ଗାଙ୍କ ମନ୍ଦିରରେ ଦେବୀ ଦୁର୍ଗାଙ୍କର ପୂଜା ଆରାଧନା କରୁଛି। ଏ କିଭଳି ଭାବରେ ଦଶାନନ ରାବଣ ପୂଜା ଆରାଧନା କରୁଛି ଦେବୀ ଦୁର୍ଗାଙ୍କର? ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହସରତେ, ଘର ଘର ବାଦିନୀ
ହାସରତେ, ଘର ଘର ବାଦିନୀ ହାସରତେ,
ଘଣ୍ଟା ବିନୋଦିନୀ ଡମରୁ ବାଦିନୀ ନୃତ୍ୟ ବିନାଶିନୀ ନୃତ୍ୟରତେ, ନୃତ୍ୟ ବିନାଶିନୀ, କୁଙ୍କୁମ ବର୍ଦ୍ଧନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ମନ୍ଥର
ଗାନରତେ, ମନ୍ଥର ଗାମିନୀ ଗାନରତେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ପାଳିନୀ ତାରିଣୀ ଦାମିନୀ ହେ, ମାଳିନୀ ପାଳିନୀ ଦାମିନୀ ହେ।
ଆଜ୍ଞା ବ୍ରାହ୍ମଣ ରାବଣ ମା ଦୁର୍ଗାଙ୍କର ପୂଜା ସାରି ମନ୍ଦିରରୁ ବାହାରନ୍ତେ ଦେବର୍ଷି ନାରଦ ଦେଖାଦେଲେ। ବ୍ରାହ୍ମଣ ରାବଣ ପ୍ରଣାମ କରି ଆଗମନର କାରଣ ପଚାରନ୍ତେ ଦେବର୍ଷି ନାରଦ କହିଦେଲେ ଏବଂ ଆଶୀର୍ବାଦ ଦେଇ ଦଉଛନ୍ତି ଦେବର୍ଷି ନାରଦ। ବୋଲନ୍ତି ବିଧି ଦୁଲାଳ, ଏବେ ବୋଲନ୍ତି ବିଧି ଦୁଲାଳ, ସରିଲା ଏ ଜନ୍ମ ଖେଳ ହେ, ବୋଲନ୍ତି ବିଧି ଦୁଲାଳ,
ଆଉ ସରିଲା ଏ ଜନ୍ମ ଖେଳ ହେ,
ତାପରେ ପାଇବୁ ଗତି ନୁହ ଧୀର,
ତାପରେ ପାଇବୁ ଗତି ନୁହେଁ ଧୀର,
ତୋ ପରି କେ ଭାଗ୍ୟବାନ ଏବେ, ତୋ ପରି କେ ଭାଗ୍ୟବାନ, ଯାର ଶିଷ୍ୟ ଭଗବାନ ହେ, ତୋ ପରି କେ ଭାଗ୍ୟବାନ,
ଯାର ଶିଷ୍ୟ ଭଗବାନ ହେ,
ଆଚାର୍ଯ୍ୟ ଆସିଛି ବରି ଉଠ ସତ୍ୱର, ଆଚାର୍ଯ୍ୟ ଆସିଛି
ବରି ଉଠ ସତ୍ୱର,
ରକ୍ଷା କାଳୀ ପୂଜା ଓ ଚଣ୍ଡୀ, ରକ୍ଷା କାଳୀ ରକ୍ଷା କାଳୀ ପୂଜା ଓ ଚଣ୍ଡୀ,
ପୂଜା ଓ ଚଣ୍ଡୀ, ରକ୍ଷା କାଳୀ ପୂଜା ଓ ଚଣ୍ଡୀ,
ଦୁର୍ଗା ପୂଜା କର ଯଶ କୀର୍ତ୍ତିକୁ ମଣ୍ଡି। ଆଜ୍ଞା ନାରଦ ମହର୍ଷି କହିଲେ, ହେ ବ୍ରାହ୍ମଣ ରାବଣ, ଭଗବାନ ଆଜି ତୁମର ଶିଷ୍ୟ ହେବାକୁ ମନସ୍ଥ କରିଛନ୍ତି, ତେଣୁ ତୁମ ପରି ଆଉ ଭାଗ୍ୟବାନ କିଏ ଅଛି? ରାମଚନ୍ଦ୍ର ଦୁର୍ଗା ପୂଜା ନିମନ୍ତେ ବ୍ରାହ୍ମଣ ବା ଆଚାର୍ଯ୍ୟ ଭାବେ ତୁମକୁ ବରଣ କରିଛନ୍ତି, ତୁମେ ପୁରୋହିତ ହୋଇ ପୂଜା କରିବା ପାଇଁ ଚାଲନ୍ତୁ ଆପଣ। ଆଜ୍ଞା ବ୍ରାହ୍ମଣ ରାବଣ ଚିନ୍ତା କଲେ, ହେଲେ ମୁଁ ହେବି ଆଚାର୍ଯ୍ୟ ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ହେବି ଆଚାର୍ଯ୍ୟ, ଅତି ଭାଗ୍ୟର କଥା। ହେ ଦେବର୍ଷି, ଏ ଚାଲନ୍ତୁ ଯିବା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଚାର୍ଯ୍ୟ ହେବି, ବ୍ରାହ୍ମଣ ରୂପରେ ପୂଜା କରିବି। ତେବେ ଠିକ ଅଛି, ମୁଁ ଯିବି, ମୁଁ ଯିବି। ସାଜିଲା ରକ୍ତ ବସ୍ତ୍ର ଉତ୍ତରୀ ମାଳା,
ଉତ୍ତରୀ ମାଳା ଏବେ ଉତ୍ତରୀ ମାଳା,
ସାଜିଲା ରକ୍ତ ବସ୍ତ୍ର ଉତ୍ତରୀ ମାଳା,
ଉତ୍ତରୀ ମାଳା ଏବେ ଉତ୍ତରୀ ମାଳା,
ସଜାଇ ସର୍ବ ନିଜେ ବାହାର ହେଲା,
ବାହାର ହେଲା ଏବେ ବାହାର ହେଲା।
ଆଜ୍ଞା ରକ୍ତ ବର୍ଣ୍ଣ ବସ୍ତ୍ର ପରିଧାନ କରି, ରକ୍ତ ଚନ୍ଦନର ମାଳା ଧାରଣ କରି, ସବୁ ପୂଜା ଉପକରଣ ଧରି ନାରଦଙ୍କ ସାଙ୍ଗରେ ରାବଣ ଯାଇ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲା। ଯେତେବେଳେ ବ୍ରାହ୍ମଣ ରାବଣ ଆସି ପହଞ୍ଚି ଯାଇଛନ୍ତି, ଆଜି ପ୍ରଭୁ ରାମଚନ୍ଦ୍ର କଲେ କଣ? ଅଭିରାମ ରାମ କରନ୍ତେ ପ୍ରଣାମ, କଲ୍ୟାଣ କଲେ ରାବଣ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଶ୍ରୀ ରାମଚନ୍ଦ୍ର ବ୍ରାହ୍ମଣ ଦଶାନନ ରାବଣକୁ ପ୍ରଣାମ କରନ୍ତେ। ଋଷିପୁତ୍ର ମହାଜ୍ଞାନୀ ମହାପଣ୍ଡିତ ବ୍ରାହ୍ମଣ ରାବଣ ଆଜି କଲ୍ୟାଣ କଲେ। କହିଲେ, ହେ ରାମଚନ୍ଦ୍ର, ମୁଁ ଆଜି ତୁମକୁ କଲ୍ୟାଣ କରୁଛି, ତୁମେ ଶତ୍ରୁନାଶ କର, ତୁମର ମନୋକାମନା ପୂର୍ଣ୍ଣ ହେବ। ଆଜ୍ଞା, ଏହାପରେ ମା ଦୁର୍ଗାଙ୍କର ଚଣ୍ଡୀ ପୂଜା ଆରମ୍ଭ ହେଇଗଲା। ଆଜି ଦଶାନନ ରାବଣ ବ୍ରାହ୍ମଣ ବେଶରେ ଆଜି ମା ଦୁର୍ଗାଙ୍କ ଚଣ୍ଡୀ ରୂପକୁ ପୂଜା କରୁଛନ୍ତି। ଏଣେ ଆଜ୍ଞା ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ସ୍ତୁତି କରୁଛନ୍ତି, କାତର କଣ୍ଠରେ ନିବେଦନ କରୁଛନ୍ତି, କହୁଛନ୍ତି, ହେ ମା, ମୋର ଦଶ ବିଘ୍ନ ହରଣ କରି ନେଇଯା। ଆଜି ଦଶ ବିଘ୍ନ ହୃତା ଦେବୀ ଦୁର୍ଗା ଦୁର୍ଗତି ହାରିଣୀ ଦୁର୍ଗମା ସୁରନାଶିନୀ ଦୁଃଖ ଭୟ ବିଘାତିନୀ। ଆଜ୍ଞା, ଦଶ ବିଘ୍ନ ହରଣ କରିବା ପାଇଁ ଆଜି ରାମଚନ୍ଦ୍ର ନିବେଦନ କରୁଛନ୍ତି ମା ଦୁର୍ଗାଙ୍କ ନିକଟରେ। ଆହୁରି ଆହୁରି ଭଜନ କୀର୍ତ୍ତନ କରୁଛନ୍ତି ମା ଦୁର୍ଗାଙ୍କୁ ରାମଚନ୍ଦ୍ର। ଦୁର୍ଗତି ନାଶିନୀ ଦୁର୍ଗେ ଭର୍ଗମାନ ସମୋହିନୀ ଦୁର୍ଗତି
ନାଶିନୀ ଦୁର୍ଗେ ଭଗବାନ ମୋହିନୀ ଦୁର୍ଗତି ନାଶିନୀ ଦୁର୍ଗେ।
ଗର୍ଗାଦି ମୁନି ମୁର୍ଗରେ ଗର୍ଗାଦି
ମୁନି
ବନ୍ଦିତା ବିଶ୍ୱଜନନୀ ଦୁର୍ଗତି ନାଶିନୀ ଦୁର୍ଗେ ଭଗବାନ
ମୋହିନୀ ଦୁର୍ଗତି ନାଶିନୀ ଦୁର୍ଗେ।
ଆଦିଶକ୍ତି ମହାମାୟା ବୁଦ୍ଧିଦାତ୍ରୀ ତୁ ଅଭୟା। ଆଦିଶକ୍ତି
ମହାମାୟା ଆଦିଶକ୍ତି ତୁ ଅଭୟା।
ବିଧି କଣ୍ଠ ନିଧି ରୂପା ବିଧି
କଣ୍ଠ ନିଧି ରୂପ
ନିଧି ସିଦ୍ଧି ପ୍ରଦାୟନୀ ଦୁର୍ଗତି ନାଶିନୀ ଦୁର୍ଗେ ଭଗବାନ
ମୋହିନୀ ଦୁର୍ଗତି ନାଶିନୀ ଦୁର୍ଗେ।
ଆଜ୍ଞା, ମା ଦୁର୍ଗାଙ୍କୁ ରାମଚନ୍ଦ୍ର ନିବେଦନ କରୁଛନ୍ତି, ଆଜି ପ୍ରଣିପାତ ଜଣାଉଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଏଣେ ଆଜ୍ଞା ଦଶାନନ ରାବଣ ବ୍ରାହ୍ମଣ ବେଶରେ ମା ଚଣ୍ଡୀଙ୍କର ପୂଜା କରୁଛି, ଦୁର୍ଗାଙ୍କର ପୂଜା କରୁଛି। ମାଲୋ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ, ଚଣ୍ଡୀ
ପ୍ରଚଣ୍ଡୀ ଦୁର୍ଦଣ୍ଡୀ
ଦଣ୍ଡକେ ଡାକୁଛି ଉଣ୍ଡି, ଦଣ୍ଡକେ ଡାକୁଛି ଉଣ୍ଡି, ହଣ୍ଡି ମଣ୍ଡି ଦେଖି ଚଣ୍ଡୀ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ,
ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ।
ଦୁର୍ଦଣ୍ଡୀ ମହିଂସା ଦଣ୍ଡୀ ଅଖଣ୍ଡ ଭୂଖଣ୍ଡ ଖଣ୍ଡି, ଦୁର୍ଦଣ୍ଡୀ ମହିଂସା
ଅଖଣ୍ଡ ଭୂଖଣ୍ଡ ଖଣ୍ଡି।
ଦୁର୍ଦଣ୍ଡୀ ମହିଂସା ଦଣ୍ଡୀ ଅଖଣ୍ଡ ଭୂଖଣ୍ଡ ଖଣ୍ଡି,
ଦୁର୍ଦଣ୍ଡୀ ମହିଷା ଦଣ୍ଡୀ ଅଖଣ୍ଡ ଭୂଖଣ୍ଡ ଖଣ୍ଡି।
ଦଣ୍ଡ ପ୍ରଚଣ୍ଡ ଲଣ୍ଡିଲୁ ଚଣ୍ଡ ବିଧଣ୍ଡୀ ମା ଧରା ଚଣ୍ଡୀ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ।
ପ୍ରଚଣ୍ଡ ଲଣ୍ଡିଲୁ
ଆଜ୍ଞା, ମା ଦୁର୍ଗାଙ୍କର ଚଣ୍ଡୀ ପୂଜା ବ୍ରାହ୍ମଣ ଦଶାନନ କରିଦେଲେ। ସରି ସାରି ଆସିଲା, ସରିଗଲା ଚଣ୍ଡୀ ପୂଜା। ଦୁର୍ଗାଙ୍କର ପୂଜା ଆଜି ସରିଯାଉଛି। ପୂଜା ସମାପନ ହେଲା,
ପୂଜା ସମାପନ ହେଲା।
ସ୍ୱାହା ସ୍ୱାହା ମୁଖରିଲା,
ସ୍ୱାହା ସ୍ୱାହା ମୁଖରିଲା।
ଆଜ୍ଞା, ସ୍ୱାହା ସ୍ୱାହା ଉଚ୍ଚାରଣ କରି ପୂଜା ସାରି ବ୍ରାହ୍ମଣ ରାବଣ କହିଲା, ହେ ପ୍ରଭୁ, ସୃଷ୍ଟିର ନିୟମ ଅନୁଯାୟୀ ପୂଜା ପରେ ପରେ ଆପଣ ଦକ୍ଷିଣା ଦେବା କଥା, ଆପଣ ମତେ କିଛି ଦକ୍ଷିଣା ଦିଅନ୍ତୁ ଏ ବ୍ରାହ୍ମଣକୁ। ଦକ୍ଷିଣା ଶାନ୍ତି କରଣ,
ଦକ୍ଷିଣା ଶାନ୍ତି କରଣ
ହେଉ ଜଣାଏ ରାବଣ,
ହେଉ ଜଣାଏ ରାବଣ।
ଦୂରେ ଗଲେ କପି ଲକ୍ଷ୍ମଣ ସହିତେ, ହେ ଲକ୍ଷ୍ମଣ ସହିତେ କହିବି ଅନ୍ତର ଜାଣ,
କହିବି ଅନ୍ତର ଜାଣ।
କରଣ ହେଉ ଜଣାଏ ରାବଣ।
ଦକ୍ଷିଣା ଶାନ୍ତି କରଣ ହେଉ ଜଣାଏ ରାବଣ।
ଦୂରେ ଗଲେ କପି ଲକ୍ଷ୍ମଣ ସହିତରେ, ଲକ୍ଷ୍ମଣ
ସହିତ।
କହିବି ଅନ୍ତର ଜାଣ। ଆଜ୍ଞା, ଶ୍ରୀରାମଚନ୍ଦ୍ର କହିଲେ, କି ଦକ୍ଷିଣା ଦେବୀ କୋ ବ୍ରାହ୍ମଣ ରାବଣ? ରାବଣ କହିଲେ, ହେ ରାମଚନ୍ଦ୍ର, ଭଲ୍ଲୁକ ବାନର ସହିତ ଲକ୍ଷ୍ମଣ ଟିକେ ଦୂରେଇ ଗଲେ, ଏକାନ୍ତରେ ମୁଁ ଦକ୍ଷିଣା ମାଗିବି। ଆଜ୍ଞା, ସେଇଆ ହେଲା, ସେଇଆ ହଉଛି। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶରେ ସମସ୍ତେ ଦୂରକୁ ଚାଲିଯିବା ପାଇଁ ମନସ୍ଥ କରିଛନ୍ତି, କିନ୍ତୁ ମନରେ ସମସ୍ତଙ୍କର ଆଶଙ୍କା, ସୀତା ଠାକୁରାଣୀକୁ ରାବଣ ମାଗି ନବନି ତ ଦକ୍ଷିଣା ଆକାରରେ? ଆଜ୍ଞା, ଏଇ କଥା ଚିନ୍ତା କରି ଯେତେବେଳେ ଚିନ୍ତା କରୁଛନ୍ତି, ଲକ୍ଷ୍ମଣ ଟିକେ କାନ୍ଦ କାନ୍ଦ ତାଙ୍କର ନୟନ ହେଇଗଲା, କାନ୍ଦି ପକେଇଲେ। ଯେତେବେଳେ କାନ୍ଦୁଛନ୍ତି, ଆଜି ରାମଚନ୍ଦ୍ର କହିଦେଲେ, କାହିଁକି କାନ୍ଦୁ ଲକ୍ଷ୍ମଣ ମୋ ଜୀବର ଧନ,
କାହିଁକି କାନ୍ଦୁ ଲକ୍ଷ୍ମଣ ମୋ ଜୀବର ଧନ?
ସତ୍ୟ ଲାଗି ତେଜି ଛିରେ ରାଜ ସିଂହାସନ, ପଛେ ଯାଉ ସତୀ ମୋର, ପଛେ ଯାଉ ସତୀ। ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅରେ ଅନ୍ତର, ପଛେ ଯାଉ। ଆଜ୍ଞା, ଖଣ୍ଡେ ଦୂରକୁ ଭଲ୍ଲୁକ ବାନର ମାନେ ସମସ୍ତେ ଲକ୍ଷ୍ମଣଙ୍କ ସହିତ ସମସ୍ତେ ଅନ୍ତର ହେଇଗଲେ। ଆଜ୍ଞା, ଆଜି ରାମଚନ୍ଦ୍ର କହିଦେଲେ, ସତ୍ୟ ସାରା ମନୁଷ୍ୟାଣଙ୍କ ବାଚା ସାରା ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। ହେ ଲକ୍ଷ୍ମଣ, ତୁ କାନ୍ଦୁଛୁ? ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତଯାତ,
ହୁଏ ଆତଯାତରେ ଭଲା, ହୁଏ ଆତଯାତ।
ସତ୍ୟ ଯୋଗୁ ଜଳ ମଧ୍ୟେ ଭାସଇ ବୋଇତ।
ଭାସଇ ବୋଇତ ଭଲା, ଭାସଇ ବୋଇତ।
ଆଜ୍ଞା, ସତ୍ୟ କରିଦେଲେ ପ୍ରଭୁ ରାମଚନ୍ଦ୍ର। ଯେତେବେଳେ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ତି, ଆଜି ଦଶାନନ ରାବଣ କହିଦେଲେ, କହିଲେ, ହେ ପ୍ରଭୁ, ଆପଣ ତ ସତ୍ୟ କରିଦେଲେ, କିନ୍ତୁ ମତେ ଆପଣ ଏଇ ବର ପ୍ରଦାନ କରନ୍ତୁ, ଆପଣ ନିଜ ହାତରେ ମତେ ବଦ୍ଧ କରିବେ। ଯେତେବେଳେ କହିଦେଲେ ନିଜ ହାତରେ ମତେ ବଦ୍ଧ କରିବେ, ଆଜି ଦଶାନନ ରାବଣକୁ କୋଳାଗ୍ରତ କରି ପକେଇଲେ ପ୍ରଭୁ ରାମଚନ୍ଦ୍ର। ଦୁଇ ନୟନରୁ ତାଙ୍କର ଅଗ୍ନି ନିଷ୍କରଣ ହେଇଯାଉଛି, ଅଗ୍ନି ଅଶ୍ରୁ ନୟନରୁ ଅଗ୍ନି ନିଷ୍କରଣ ହଉଛି।
ଝରି ପଡୁଛି।
ଆଜ୍ଞା, ରଘୁବଂଶୀ ଝରାଉ ଲୋତକ ଗରୁ ହେଲା କି ମୋର ପାତକ,
ହେଲା କି ମୋର ପାତକ,
କର୍ମେ ନାହିଁ ଉଣା ଦେବାକୁ ଦକ୍ଷିଣା,
ଆରେ କର୍ମେ ନାହିଁ ଉଣା ଦେବାକୁ ଦକ୍ଷିଣା।
ତୁମ ପରିଦାତା ହୁଏ ମୂକ। ଶ୍ରୀ ରାମଚନ୍ଦ୍ର କାନ୍ଦିବା ଦେଖି ବ୍ରାହ୍ମଣ ରାବଣ କହିଦେଲେ, ହେ ରଘୁବୀର, ମୋର ପାପ କଣ ଏତେ ଗରୁ ହେଇଗଲା ଯେ ମତେ ଦକ୍ଷିଣା ଦେବା ପାଇଁ ଆପଣ ମନ ଉଣା କରୁଛନ୍ତି, ଆପଣ ମୂକ ହେଇଗଲେ? ଆଜି ରାମଚନ୍ଦ୍ର କହିଦେଲେ, ତବ ମନୋବାଞ୍ଛା ପୂରଣ ହେବ ହେ ଦଶାନନ, ମୋକ୍ଷ ହୋଇ ତୁମେ ଲଭିବ ନିଶ୍ଚୟ ଦେବ ଭୁବନ।
ଦେବ ଭୁବନ।
ସରିବ ମୋର ଲୀଳା ଖେଳା ସରିଯିବ, ତୁମର ମନୋବାଞ୍ଛା ପୂରଣ ହେଇଯିବ, ନିଶ୍ଚିତ ଭାବରେ ପୂରଣ ହେଇଯିବ, ମୁଁ ତୁମକୁ ଏଇ ଦକ୍ଷିଣା ନିଶ୍ଚୟ ଦେବି। ଆଜ୍ଞା, ଯେତେବେଳେ ଏ ଦକ୍ଷିଣା ପାଇଗଲେ, ଆଜି ଦଶାନନ ରାବଣ ରାମ ନାମ ଭଜନ କୀର୍ତ୍ତନ କରି ଚାଲିଲେ। ତୁଳସୀ ଦାସ ଲେଖିଦେଲେ, ବନ୍ଦौ ରାମ ନାମ ରାମ ନାମ ରଘୁବର କେ, ବନ୍ଦौ
ଶ୍ରୀ ରାମ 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 ରଘୁବର
ବନ୍ଦौ ରାମ ନାମ ରଘୁବର କେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହେତୁ ବୃଷାନୁ ଭାନୁ ହିମ କର କେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହଉ, ଏବେ ଶୁଣିଲେ ଗୁଣିକ ଜନ କିଛି ରାମ କଥା ଆଲୋଚନ, ରାମାୟଣ ପୂର୍ବ କାହାଣୀ ଶରଣ ରକ୍ଷଣ ମହାବାହୁ। ସର୍ବେ ହରିବୋଲ ଦିଅନ୍ତୁ। ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ ତଥା ଆମ ଭାରତ ବର୍ଷରୁ ଦୁଃଖ ଦୂରେଇ ଯାଉ।